ଅଛି, ସେନ ଖାନା ଖାଉଥିଲେ, କେନ୍ତା ଲାଗୁଛି ସେନ ଖାନା କାଣା?
ଆଜ୍ଞା, ଆମେ ତ ଆସିଥିଲୁ ମକର ସଂକ୍ରାନ୍ତି ଲାଗି ନରସିଂହନାଥ ହରିଶଙ୍କର ବୁଲି। ବାକି ନରସିଂହନାଥରେ ଆମେ ଦେଖିଲୁ ଯେ ମିଶନ ଶକ୍ତିର ଗୋଟେ କ୍ୟାଫେ ଅଛେ। ଆଉ ଆସିଲୁ, ଖାନା ପିନା କଲୁ, ଆମକୁ ବହୁତ ବଢିଆ ଲାଗିଲା। ମା ମାନେ ବି ବହୁତ ଭଲ, ଖାନା ପିନା ବି ବହୁତ ବଢିଆ ହେଇଥିଲା ଆଉ ଆମକୁ ବି ବହୁତ ଖୁସ ଲାଗିଲା ନ ଖାଇକି। ବ୍ୟବହାର ପାତି ବି ବହୁତ ବଢିଆ ଥିଲା ସମସ୍ତଙ୍କର, ମା ମାନଙ୍କର ଭଲ ଲାଗିଲା ସବୁ। ଆମର ଯେନ୍ ମିଶନ ଶକ୍ତି କ୍ୟାଫେଟା ଆଉ ଟିକେ ଯଦି ବଡ ହେଇଥିତା ବି ସମସ୍ତଙ୍କୁ ସୁବିଧା ଲାଗତା ଆଉ ଟିକେ।
ଆମେ ସବୁ ତ ଭଲ ଲାଗୁଛେ, ସାଫ ସୁତର ଅଛେ, ଲେକିନ ଜାଗା ଟିକେ ସର୍ଟକଟ ହେଇଯାଉଛି।
ଜାଗା ଟିକେ ସର୍ଟକଟ ହଉଛି। ଜାଗା ଟିକେ ଯଦି ବଡ ଥିତା ବୋଇଲେ ଭଲ ବି ଲାଗତା ଆଉ ସମସ୍ତଙ୍କୁ କମ୍ଫର୍ଟ ବି ଆଉ ଟିକେ ଫିଲ୍ ହେତା ଆଉ ମା ମାନଙ୍କୁ ବି ସୁବିଧା ହେତା। ଟିକେ କଞ୍ଜେଷ୍ଟେଡ ଜାଗା ହଉଛି, ଆଉ ଟିକେ ବଡ ଜାଗା ହେଲେ ଆଉ ଟିକେ ଭଲ ଭାବରେ ହେତା। ଯେହେତୁ ଆମର ବହୁତ ସଂଖ୍ୟାରେ ଆସୁଛନ୍ ଭକ୍ତମାନେ ଆମର ଦର୍ଶନ କରି, ତ ଆଉ ଟିକେ ବଡ ଆକାରରେ ଯଦି ହେଇପାରିତା ସମସ୍ତଙ୍କୁ ବି ସୁବିଧା ହେତା, ଭଲ ହିସାବରେ ହେଇପାରିତା।
ଇନ ଯେନ୍ ମିଶନ ଶକ୍ତିର ଯେନ୍ ଅନର ଅଛନ୍, ଆସୁନ୍ ତାକର ସାଙ୍ଗେ, ଅନର ମ୍ୟାଡମ ଅଛନ୍ ଆମର ସାଙ୍ଗେ, ତାକର ସାଙ୍ଗେ ସିଧାସଳଖ କଥା ଲାଗମା, କାଁ ବୋଲୁଛନ୍, କେନ୍ତା ଖାନା ବନସି, ତାକର କେଫେର ବିଷୟରେ ପଚରାମା। ଆସୁନ୍, ଆପଣଙ୍କର ପରିଚୟ ଆଜ୍ଞା?
ନମସ୍କାର, ମୋର୍ ନାଁ ଜ୍ୟୋତ୍ସ୍ନା ସାହୁ ଆଉ ମୋର୍ ଘର ହଉଛେ ପାଇକମାଲ। ପାଇକମାଲ ଜିପିରୁ ଆମେ ଇସି ମାନେ ଆଉ ନରସିଂହନାଥରେ ଆମେ କାଫେ ଦେଇଛୁଁ। ଯେହେତୁ ନରସିଂହନାଥରେ ଏନ୍ତା କାଫେ ନାଇଁ ଥାଇ, ହୋଟେଲ ମାନେ ଥିଲା, ଲୋକ ଟିକେ ଖାନା ଭଲ ନାଇଁ ପାଇବାର୍ ବୋଲୁଥିଲେ। ଇହାଦେ ଆଉଛନ୍, ଖାଉଛନ୍, ଭିଡ଼ ଭାଡ଼ ହଉଛନ୍ ବୋଲେ ମା ମାନେ କହୁଛନ୍ ଯେ କି ମିଶନ ଶକ୍ତିରେ ସଫା ରଫା ଖାନା ମିଲୁଛେ ବୋଲିକିରି କହୁଛନ୍। ଆମକେ ଶୁନିକିରି ଏକା ଖୁସି ଲାଗୁଛେ। ଆଉ ଆମେ ଇହାଦେ ତକ୍ ନାଇଁ ଖାଇବାର୍ ତେଲ ଆଜି ମକର ସଂକ୍ରାନ୍ତିରେ ବହୁତ।